କଟକ ଏସ୍ସିବି ମେଡିକାଲରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଭୋର 4ଟା ସମୟରେ 5ଟି ସଚିବ ଏସ୍ସିବିକୁ ଅଚାନକ ଗସ୍ତ କରିଥିଲେ। 5ଟି ସଚିବଙ୍କ ସମେତ ସଚିବ କ୍ରିଷନ କୁମାର, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମେହେର୍ଦ୍ଦା ଓ ଏନ୍ଆର୍ଏଚ୍ଏମ୍ ଶାଲିନ ପଣ୍ଡିତ ମଧ୍ୟ ଏସ୍ସିବି ଗସ୍ତ କରିଛନ୍ତି। ପ୍ରଥମେ ଏସ୍ସିବିର ଜରୁରୀକାଳୀନ ବିଭାଗରେ ପହଞ୍ଚିଥିଲେ। ଏହାପରେ ଏସ୍ସିବିକୁ ଥିବା ରାସ୍ତା ଓ ପଡ଼ିଆକୁ ବୁଲି ଭିତ୍ତିଭୂମି ଏବଂ ପରେ ଚିକିତ୍ସା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଏହାପରେ ଏସ୍ସିବିର ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ନେଇ ପ୍ରିନ୍ସିପାଲ ଅଫିସ ପରିସରରେ ଏକ ବୈଠକ ହୋଇଥିଲା। ମେଡିକାଲର ଭିତ୍ତିଭୂମିର ଉନ୍ନତି ଲାଗି କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ଅପରାହ୍ନରେ ଭୁବନେଶ୍ୱରରେ ଏସ୍ସିବି ସମ୍ପର୍କିତ ବୈଠକ ହେବ ବୋଲି ସୂଚନା ମିଳିଛି।